କୋଉଠି ଯାଉଛୁ ଆମେ?
ବୋରିଗୁମା।
ମମି, କଣ ପାଇଁ ଯାଉଛୁ ବୋରିଗୁମା? ମମି, ବୋରିଗୁମା କଣ ପାଇଁ ଯାଉଛୁ?
ଆଜି ବର ପିତାମାତା ଆଉ କନ୍ୟା ପିତାମାତାଙ୍କୁ ନିମନ୍ତ୍ରଣ ଦେବା।
କଣ ପାଇଁ ନିମନ୍ତ୍ରଣ?
କାଲି ଶିବ ବିବାହ।
କାଲିକି ଶିବ ବିବାହ ଅଛି, ସେଥିପାଇଁ ନିମନ୍ତ୍ରଣ କରିବାକୁ ଯାଉଛୁ ଆମେ। ହେଁ, ଏବେ କୋଉଠି ଅଛୁ?
ସମୀକ୍ଷା, ଏବେ କୋଉଠି ଅଛୁ ଆମେ?
ବଣ୍ଡାଗୁଡ଼ା।
ବଣ୍ଡାଗୁଡ଼ା କୋଉଠି? ବଣ୍ଡାଗୁଡ଼ା ମନ୍ଦିର ପାଖରେ।
ଠାକୁରାଣୀ ମନ୍ଦିର। ତାକୁ ଜଣା।
ଠାକୁରାଣୀ ମନ୍ଦିର। ଠାକୁରାଣୀ।
ପହଞ୍ଚିଲୁ।
ଏବେ ଆମେ ବଣ୍ଡାଗୁଡ଼ା ପେଟ୍ରୋଲ ପମ୍ପ ପାର୍କ।
ହଁ।
ମମି।
ଆମେ କେତେଟା ଗାଡ଼ି ନେଇକି ଯାଉଛୁ?
ତିନିଟା। ଦେ। ଧରେ ନା। ନାଇଁ ନା, ନାଇଁ।
ଏବେ କୋଉଠି ପହଞ୍ଚିଗଲୁ?
ଆମେ ଏବେ ବୋରିଗୁମା ଟାଉନ ପହଞ୍ଚି ଗଲୁ।
ଆଉ କେତେ ବାଟ ଅଛି ମମି?
ଆଉ ଅଳ୍ପ ବାଟ ଅଛି, ପହଞ୍ଚି ଯିବା।
ଏଠି ସବୁ ପଇସା ଖର୍ଚ୍ଚ କରିକିନା ଆମେ ଆଇବୁ, ଆଙ୍କେ ପଇସା କମେଇଦେବେ ଭିଡ଼ିଓ ବନେଇକିନା।
ଦେବି ରେ, ସମସ୍ତଙ୍କୁ ଦେବି।
ଆଙ୍କେ ପଇସା କମେଇଦେବେ ଭିଡ଼ିଓ ବନେଇକି।
ସମସ୍ତଙ୍କୁ ଦେବି, ଆଠଣା ଲେଖା ଦେବି ସମସ୍ତଙ୍କୁ। ଧୀରେ ଧୀରେ ଧୀରେ, ସ୍ପିଡ କରିଦଉଛୁ, ସ୍ପିଡ କରିଦଉଛୁ, ଧୀରେ କରେ। ହଉଛି ନା?
ଭାଇ।
କାଲିକୁ ରେଡି।
ଏବେ କୁଆଡ଼େ ଯିବା?
ଏବେ ଯିବା କନ୍ୟା ଘରକୁ, ନାଇଁ କି ଅତା? କନ୍ୟା ଘରକୁ ଯିବା। ବର ଘର କାମ ସରିଲା, ଗୁଆ ଦିଆ ସରିଲା, ଏବେ କନ୍ୟା ଘରକୁ ଯିବା।
ଇଆଡ଼େ ବୋରିଗୁମା ସବୁଆଡ଼େ ବୁଲବା ହେଲେ ରାତିରେ କେତେବେଳେ ଯିବା ମମି?
ରାତିରେ ଗଲେ ଜଣା ପଡ଼ିବ, କାମ ସରିଲେ ଯିବା, ହେଲା।
ହଁ, ଏବେ ତ ବାହାରିଲୁ ଏଠିରୁ।
ହଁ, ଡେରି ହବ ଟିକେ ଆଉ, ନାଇଁ କି?
ହୁଁ। ସମୀକ୍ଷା, ଚାଚୀ କଣ ପାଇଲେ ନାଇଁ ଆଜି?
ତାଙ୍କୁ ଜଳ ଅଛି, ଜଳ ଜଳ ଜଳ।
କି ଜର?
ଜର ଜର, ମୁଁ ଜଳ ପିଇବି।
ହଁ।
ଜଳ ମାନେ ପାଣି।
ଜଳ ପାଣି।
ତାଙ୍କର କେତେ ଜଣ ହେଲେ ତମେ ସାଇବାଟ ସଜାଇଥ।
କିଏ ମାନେ?
ଏବେ ବର ଘର ଲୋକ।
କୋଉଠିକୁ?
ଏଠିକି ଆଇବେ ପରା ଆହୁରି।
ଜଣେ ତ ଆଇବ ପୁଣି।
ଜଣେ।
ନାଇଁ, ତାଙ୍କେ ଯିବେ ଏବେ ମୁନା ଘରକୁ ପଳେଇଲେ।
ନା ନାଇଁ, ଜଣେ ଏକା ଆଇବ।
ହଁ।
ବାଇକରେ ଆସୁଥିବେ ପୁରା। ତାଙ୍କର ବାପା ବସିବାଟା ଏକା ଇଏ ହେଲା, ସାଇଡରେ ଜଣେ କିଏ ରହିଲେ ବଢା ବଢି କରିଦେଲେ।
ହାଇ ହାଇ।
ହୁଁ।
ହଁ, ସେ ପୂର୍ବ ତାଙ୍କ ସାଇଡ଼୍ ତମେ ପଳେଇ ଆସ। ଇତ୍ୟାଦି ଓಂ ପ୍ରଭୁନ୍ୟାୟ ନିମନ୍ତ୍ରଣ ପତ୍ର
ଠାକୁର
ରଖିଦିଅ ନେଇକି, ସବୁ ଜିନିଷ କାଢ଼ି ରଖିଦିଅ ଠାକୁର ଘରେ। ହଁ, ଥାଳିଟାକୁ ଦେଇଦିଅ। ପିଢ଼ା।
ଥାଳି ପିଢ଼ା ଦିଅ।
ହେଲା ବାହାର ଚୂଡ଼ା।
ରଖିଦବ, ତାପରେ ଆଉ ଥରେ 3ଟାରେ ପ୍ରଶାସନ ପାଇଁ ଆସିବ।
ଟିକେ 8ଟା ବେଳକୁ ଯଦି ପଳେଇ ଆଇବ ବୋଇଲେ ଗନ୍ଧସଣ କରିଦବା, ବିରି ମୁଗ ଚୁରିକିରି ମହାପ୍ରଭୁ ଗାଧେଇଦବା।
ଆଇବେ। ତମେ ଦି ଜଣ ଥିଲେ।
ତାଙ୍କର ଦୁଇ
ସବୁ ହଳଦୀ କୁଟୁବେ, ଆଉ ଥରେ ବିରି ମୁଗ ସବୁ କରିବେ। ହଁ, ତାପରେ ତମେ କନ୍ୟା ଧରିକି ପଳେଇ ଆସିବ, ଝିଅ ଧରିକି ପଳେଇ ଆସିବ। ସେଠି ରଖିଥିବ, 3ଟା ବେଳେ ଆଉ ଥରେ ପ୍ରସେସନ ବେଳେ ପୁରା ଗାଁ ଲୋକ ସବୁ ଆସିବେ, ଆଉ ଥରେ ଏମିତି ପ୍ରସେସନ ଆସିବେ।
ମୁଇଁ ସବୁବେଳେ ଆଇବି।
ଆସୁଛନ୍ତି, ଆସୁଛନ୍ତି, ଗୁଆ ଦେଇ ଆସୁଛନ୍ତି, ଆସୁଛନ୍ତି, ଗୁଆ ଦେଇ ଆସୁଛନ୍ତି।
ମୁଁ ଦେଖିନି।
ତଳେ ଦେଇକି।
ଅଛି, ଏଠି ଅଛି। ଇଏ ରୀନା ମାଇ ଏତେ ଜଲ୍ଦି?
ପଳେଇ ଆଲେ ତ। ଆସେ ରୀନା।
କୁଆଡେ ଯାଇଥିଲ ନା?
ନାଇଁ, ଘର ଲୋକ।
କୋଲ୍ଡ ଡ୍ରିଙ୍କସ୍ ଅଛି କି ଆଉ?
ଦେଖେ, ମୋର ଭିଡିଓ ହଉଛି ନା ନାଇଁ?
କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଦିଅ।
ସ୍କୁଲ ହେଲେ ଛୁଟି ସ୍ୱାତି।
ସ୍କୁଲ କି?
କୋଉଠି, କୋଉ ସ୍କୁଲରେ ଅଛ?
ଏଠି ବ୍ଲକ କଲୋନୀ ସ୍କୁଲରେ।
କାଲିକି ଆକା ଖୋଲା ହଉଛି ପରା।
ନାଇଁ, ଡରି ହଁ, ଭାଉଜର ବଡ଼ ନେଇଗଲେ ସେମାନେ ବାହାରିକି ପଳେଇ ଆସିଲେ। ତାପରେ ତାଙ୍କେ ମାନେ ଆସିଲେ, ନୂଆ ଲୋକ ଆସିଲେ, ନୂଆ ଲୋକ।
କିଏ? ହଁ, ଶ୍ରଦ୍ଧାଶ୍ରୀ ତ ରହିଗଲା, ସେଇଠି ଅଛି ମୋ ପାଖରେ।
ପାଣି ଦେବି କି?
ଆମର ସମସ୍ତେ ଇଏ ବି
ନୂଆ
ସେ ବି ଟିଚର ନା ରିଓପନିଂ କି ନାହିଁ କୁସ୍ମିରେ।
ଆମେ ପୂଜାରେ
ତମେ ବି ଯିବ ସ୍କୁଲ ଯିବି ଯାଇକି ସକାଳେ
ଆ ବାବୁ ଆ।
ନେଇକି ପଳେଇ ଆସିବ, ଏଠି ଇଏ ବସେଇଦେବେ। କଥା ହେଇକି ସରିଗଲେ ଭଲ, ସାଙ୍ଗେ ଆସିକି ସ୍କୁଲ ବି ଆଟେଣ୍ଡ ହେଇପାରିବେ।
ସକାଳେ ଗଣଶଣ କାମ ସରିଗଲେ।
ମାଇକିନା ବାଟ ନ ଗଲେ ହବନି।
ବାହାରିବ ନାଇଁ, ମିଛ କଥା କୋଉଠି? 8ଟା ମର୍ଣ୍ଣିଂ ଅଫିସରେ ଯାଇନି ଏତିକି ଦିନ କୋର୍ସ 9ଟା ବେଳକୁ।
ଝିଅ ଆସିଛି ପରା।
9ଟା 10ଟା ଏକା ହବ ବାବୁ।
ଚକୋଲେଟ।
ଗଲୁ ସେ 9ଟା, ସେ ବାଜା ସବୁ ଆସୁ ଆସୁ 10ଟା ବି ହେଇଯିବ। ବେଶୀ ଭିଡ଼ ଥିବ ନାଇଁ, 10ଟା ବି ହେଇଯିବ।
ସେତିକି ଥାଉ ଝିଅ ଏବେ। ଏବେ ଘରକୁ ପଳେଇବା। ନିମନ୍ତ୍ରଣ ସରିଗଲା, ବର ପକ୍ଷ କନ୍ୟା ପକ୍ଷ ନିମନ୍ତ୍ରଣ ସରିଲା। କାଲି ସକାଳେ ଗଣଶଣ, ସନ୍ଧ୍ୟାବେଳେ ବାହାଘର, ସନ୍ଧ୍ୟାବେଳେ ପ୍ରସେସନ, ରାତିରେ ବାହାଘର ହେଲା। ଯାଇକି ରାନ୍ଧିବାର, ଖାଇବାର, ଶୋଇବାର, କାଲି ପାଇଁ ସଜବାଜ ହବାର। ହଁ, ଚାଲ ଗାଡ଼ି।
ସୁନା ରୂପା ସବୁ କାଢିକି ରଖ, କାଲିକି ଗୁରୁବାର କାଢବ ନାହିଁ। ଆଜି କାଢିକି ସବୁ ପିନ୍ଧା ପିନ୍ଧି ହେଇଯାଇଥ।
ପିନ୍ଧିଲେ ଆଜି ପିନ୍ଧିଲେ।
ନହେଲେ ବାଟରେ ରକ୍ତ।
ନହେଲେ ରଖିଦେଇଥିବ ବକ୍ସ ମଣକୁ ଦ୍ୱାର ବନ୍ଧ ପାଖରେ। ମୁଇଁ କଣ କରୁଛ ବୋମା ବୋଲି ବି ଆଇବି ଆସିକିରି।
ଦୁଦୁଲୁ, କୁଆଡ଼େ ଯାଉଥିଲ ଏବେ? ଦରେ ଯିବା। ହଁ, ସୁଇମିଂ ପୁଲ ହେଇଗଲାନି କି ଦେଖା।
ଫାଷ୍ଟ ବର୍ଷା ହବ ଏଇଟା ଯଦି ହେଲେ ଭଲ କିରି।
ଶୀତଳ ଷଷ୍ଠୀ ତ ବର୍ଷା ହବ କା ଆହୁରି।
ଆଜି ବସୁନ୍ଧରା।
ଆଜି ବସୁମାତା ଭାଇ।
ହଁ, ହଇ।
ସି ବୋଉ କଣ କରୁଛି?
ଦୁଇ ଭଉଣୀ ପୁରା କାଟିବେ ଦୁଇ ଯା।
ସି ବୋଉ କଣ ପିଅ ନା କଣ
ପିଅ ଅଛି, ପିଅ ଅଛି କଣା ଗାଁରେ।
ହେଲେ ସି ଭାଇ?
ସେ କଣ୍ଟ୍ରାକ୍ଟିଂ କାମ କରୁଛି।
ଓହୋ।
ଆମର ବ୍ୟାଚ୍।
ଘରେ ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁ। ନିମନ୍ତ୍ରଣ ସରିଲା, ବର ପକ୍ଷ କନ୍ୟା ପକ୍ଷ ସବୁ ସରିଲା। ତାପରେ କାଲି ସକାଳେ ହବ ଗଣଶଣ, ସନ୍ଧ୍ୟାବେଳେ ହବ ପ୍ରସେସନ, ତାପରେ ରାତିରେ ହବ ବାହାଘର। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆସନ୍ତା କାଲିକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।